ନମସ୍କାର, ଆମର ଚ୍ୟାନେଲ ମ୍ୟାଥ୍ ସଲ୍ୟୁସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ଚାପ୍ଟର ବିଷୟରେ। ଏହି ପାର୍ଟ 1 ଭିଡ଼ିଓରେ ଆମେ ଆଜି ବେସିକ୍ସ କନସେପ୍ଟ ବିଷୟରେ ବୁଝିବା, ସେଟ୍ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ସେଟ୍ ମାନେ କ'ଣ। ସେଟ୍ ମାନେ କ'ଣ ନା, ସେଟ୍ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ବସ୍ତୁମାନଙ୍କର ସମାହାର। ଅର୍ଥାତ୍ ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିବା। ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ବହି ସେଟ୍। ଗୋଟେ ବହି ସେଟ୍, ଗୋଟେ ବହି ସେଟ୍ ମାନେ କ'ଣ ଆମେ ବୁଝିବା। ଗୋଟେ ବହି ସେଟ୍ ମାନେ କିଛି ବହିମାନଙ୍କର ସମାହାରକୁ ଆମେ ବହି ସେଟ୍ କହିବା। ମନେକର ଗୋଟେ ଗଣିତ ବହି, ଗଣିତ ବହି, ଗଣିତ, ସାହିତ୍ୟ, ଇତିହାସ, ଏଭଳି ଭାବରେ ବିଜ୍ଞାନ, ଇଂଲିଶ, ଏଭଳି ଭାବରେ ବହିମାନଙ୍କର ସେଟ୍କୁ, ବହିମାନଙ୍କର ସମାହାରକୁ ଆମେ ଏକ ବହି ସେଟ୍ ବୋଲି କହୁଛେ। ଅର୍ଥାତ୍ ଏଠି ଆମେ ଏ ବହି ସେଟ୍ର ଉପାଦାନ ମାନେ କ'ଣ ରହିଛନ୍ତି ଦେଖିବା। ଗୋଟିଏ ସେଟ୍ର ଉପାଦାନ ମାନେ ସେଟ୍ଟି ଯେଉଁ ବସ୍ତୁମାନଙ୍କୁ ନେଇ ଗଠିତ ତାକୁ ତାର ଉପାଦାନ କୁହାଯାଏ। ଅର୍ଥାତ୍ ଏଇ ବହି ସେଟ୍ର ଉପାଦାନ ଗୁଡ଼ିକ କ'ଣ? ଉପାଦାନ ଗୁଡ଼ିକ ହେଉଛନ୍ତି ଗଣିତ, ସାହିତ୍ୟ, ଇତିହାସ, ଏଭଳି ଭାବରେ ବିଜ୍ଞାନ, ଇଂଲିଶ ଇତ୍ୟାଦି ହେଉଛନ୍ତି ଆମର ଏ ବହି ସେଟ୍ର ଉପାଦାନ। ଅର୍ଥାତ୍ ସେଟ୍ ମାନେ କ'ଣ ବୁଝିଲେ ନା, ସେଟ୍ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ବସ୍ତୁମାନଙ୍କର ସମାହାର ଏବଂ ଏହାର ଉପାଦାନ ହେଉଛି ଯେ ସେଟ୍ଟି ଯେଉଁ ବସ୍ତୁମାନଙ୍କୁ ନେଇ ଗଠିତ ସେଇ ତାକୁ ଆମର ଉପାଦାନ ବୋଲି କୁହାଯାଏ ସେଟ୍ର। ହେଲେ ସେଟ୍ ମାନେ କୌଣସି ଦତ୍ତ ବସ୍ତୁ ସେଇ ସେଟ୍ର ଉପାଦାନ କି ନୁହେଁ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଥିବ, ସ୍ଥିର ହେଉଥିବ। ମାନେ ଏହାର ଅର୍ଥ କ'ଣ ନା, ବହି ସେଟ୍ରେ ଆମେ ଦେଖିଲେ, ବହି ସେଟ୍ରେ ଆମର ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ୁଛି ଯେ ଗଣିତ, ସାହିତ୍ୟ, ଇତିହାସ ଏଗୁଡ଼ିକ ଗୋଟିଏ ଗୋଟିଏ ବହି ଏବଂ ଏଗୁଡ଼ିକ ଏଇ ବହି ସେଟ୍ ଭିତରେ ଯାଉଛନ୍ତି। ମାନେ ଏଠି ଆମର ସ୍ଥିର ହୋଇପାରୁଛି, ଗୋଟେ ବହି ସେଟ୍ର ଉପାଦାନ ଗୁଡ଼ିକ ସ୍ଥିର ହେଇଛି ବା ନିର୍ଦ୍ଦିଷ୍ଟ ଭାବରେ ଜଣା ପଡ଼ିଯାଉଛି। ମୁଁ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ସୁନ୍ଦର ଫୁଲମାନଙ୍କର ସେଟ୍, ସୁନ୍ଦର ଫୁଲମାନଙ୍କର ସେଟ୍, ଏଠି ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା କି ଉପାଦାନ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ କହିପାରିବା କି? କହିପାରିବା ନାହିଁ, କାରଣ ସୁନ୍ଦର ଫୁଲମାନଙ୍କର ସେଟ୍ ଅସମ୍ଭବ। କ'ଣ ପାଇଁ ନା ହୁଏତ ମୋ ପାଇଁ ଗୋଟିଏ ଫୁଲ ସୁନ୍ଦର ହୋଇପାରେ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ଫୁଲ ସୁନ୍ଦର ହୋଇପାରେ। ଏଇଭଳି ଭାବେ ସୁନ୍ଦର ଫୁଲମାନଙ୍କର ସେଟ୍ ଗଠନ କରିବା ଅସମ୍ଭବ। ତେଣୁ ଏଠି ଆମର ଉପାଦାନ, ସେ ଫୁଲମାନଙ୍କର ଉପାଦାନ ଆମେ ସ୍ଥିର ହୋଇପାରୁନାହିଁ, ତେଣୁ ଏଠି ଆମର ସେଟ୍ ଗଠନ ହେଇପାରୁନାହିଁ। ବର୍ତ୍ତମାନ ଆମେ ଦେଖିବା ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ। ବର୍ତ୍ତମାନ ଦେଖିବା ସସୀମ ସେଟ୍ କ'ଣ। ସସୀମ ସେଟ୍ କ'ଣ? ସସୀମ ସେଟ୍ କ'ଣ ନା, ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝେଇବି। ସସୀମ ସେଟ୍ କ'ଣ ନା, ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କ ସେଟ୍, ସଂଖ୍ୟାମାନଙ୍କ ସେଟ୍। ଅର୍ଥାତ୍ ଏଠି କ'ଣ ହେବ ସେଟ୍ଟି ନା 1 2 3 4 5 6 7 8 ଏବଂ 9। ଏଇଟା ହେଉଛି ଗୋଟେ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ତାହେଲେ ଏଠି ଆମେ ଦେଖିବା ଯେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଆମର ଉପାଦାନ ରହିଛି। ଅର୍ଥାତ୍ ଏଠି 1 2 3 4 5 6 7 8 9, 9ଟି ଉପାଦାନ ଏହି ସେଟ୍ରେ ରହିଛି। ଯେହେତୁ ଆମେ ଏଠି ଗଣି ପାରିଲେ, ଏହି ଉପାଦାନ ଗୁଡ଼ିକୁ 9ଟି ଉପାଦାନ ବୋଲି ଗଣି ପାରିଲେ, ତେଣୁ ଏହାକୁ ଆମେ କହିବା ସସୀମ ସେଟ୍। ଅର୍ଥାତ୍ ଏହାର ଡେଫିନେସନ୍ କ'ଣ ନା, ସସୀମ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ତାକୁ ସସୀମ ସେଟ୍ କହିପାରିବା। ଏହି ସେଟ୍ରେ ଆମେ ଉପାଦାନ ଗୁଡ଼ିକ ଗଣିପାରିଲେ, ତେଣୁ ଏଠି ଗୋଟିଏ ସସୀମ ସେଟ୍। ବର୍ତ୍ତମାନ ଦେଖିବା ଅସୀମ ସେଟ୍ କ'ଣ। ଅସୀମ ସେଟ୍ କ'ଣ? ବର୍ତ୍ତମାନ ଅସୀମ ସେଟ୍ କ'ଣ ନା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ। ଅର୍ଥାତ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଅସୀମ ସେଟ୍ର ଗୋଟେ ଏକ୍ଜାମ୍ପଲ୍ ହେଉଛି ଗଣନ ସଂଖ୍ୟା ସେଟ୍। ମୁଁ ଯଦି କହିବି ଗଣନ ସଂଖ୍ୟା ସେଟ୍, ତ ଏଠି ଗଣନ ସଂଖ୍ୟା ସେଟ୍ କ'ଣ? 1 2 3 4 5 ଏଭଳି ଭାବରେ ଆମର ଯେତିକି ବି ଗଣନ ସଂଖ୍ୟା ରହିଛି, ଇନଫିନିଟି ଗଣନ ସଂଖ୍ୟା ରହିଛି, ଅସଂଖ୍ୟ। ତେଣୁ ଏଠି ଯେହେତୁ ଅସଂଖ୍ୟ ଗଣନ ସଂଖ୍ୟା ରହିଛି, ଆମେ ଏହାକୁ ଗଣିବା ଅସମ୍ଭବ। ତେଣୁ ଏହାକୁ ଆମେ କହିବା ଅସୀମ ସେଟ୍। ମାନେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଗଣିପାରିବା ନାହିଁ, ତାକୁ ଆମେ କହିବା ଅସୀମ ସେଟ୍, ବା ଅସଂଖ୍ୟ ହୋଇଥାଏ ସେଟ୍ ଗୁଡ଼ିକର ଉପାଦାନ, ତାକୁ ଆମେ ଅସୀମ ସେଟ୍ ବୋଲି କହିବା। ଏବେ ଦେଖିବା ସେଟ୍ର ଲିଖନ ପ୍ରଣାଳୀ। ସେଟ୍ର ଲିଖନ ପ୍ରଣାଳୀ କେମିତି ରହିଛି ନା, ସେଟ୍ ଗୁଡ଼ିକୁ ଆମେ ସାଧାରଣତଃ କ୍ୟାପିଟାଲ ଲେଟର ଦ୍ୱାରା ସୂଚାଇଥାଉ। ଏ, ବି, ସି, ଡି ଏଭଳି ଭାବରେ ଆମେ ସେଟ୍ ଗୁଡ଼ିକୁ ସୂଚାଇଥାଉ ଏବଂ ତାର ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟରରେ ଏ, ବି, ସି, ଡି ଏଗୁଡ଼ିକ ହେଉଛନ୍ତି ଆମର ଉପାଦାନ ଭାବରେ ଆମେ ସୂଚାଇଥାଉ। ମାନେ କ୍ୟାପିଟାଲ ଲେଟରରେ ଆମେ ସୂଚାଇଥାଉ ସେଟ୍ ଗୁଡ଼ିକୁ ନାଁକୁ ଏବଂ ଉପାଦାନ ଗୁଡ଼ିକ, ସେଟ୍ ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟର ଦ୍ୱାରା ଲେଖାଯାଇଥାଏ ସାଧାରଣତଃ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି ଏଠି। ଏ ମନେକର ଏ ଗୋଟିଏ ସେଟ୍ ଏବଂ ତାର ଉପାଦାନ ଗୁଡ଼ିକ ହେଉଛନ୍ତି କ'ଣ ନା ଏ, ବି, ସି, ଡି, ଏଭଳି ଭାବରେ ଆମେ ଲେଖିଥାଉ। ଯଦି ସେଟ୍ ଏ ର ଏ ଗୋଟିଏ ଉପାଦାନ ହୁଏ, ତେବେ ଆମେ ତାକୁ କିଭଳି ଭାବରେ ଲେଖିବା? ଆମେ ଦେଖିଲେ ବର୍ତ୍ତମାନ ସେଟ୍ ଏ ରେ ଏ, ବି, ସି, ଡି ଚାରୋଟି ଯାକ ଗୋଟିଏ ଗୋଟିଏ ଉପାଦାନ। ଯେହେତୁ ଏ ରେ ଏ ଗୋଟିଏ ଉପାଦାନ, ତାହେଲେ ଆମେ ତାକୁ ଲେଖିପାରିବା ଏମିତି ଏଭଳି ଭାବରେ ବି, ସରି, ଏ ବିଲଙ୍ଗସ୍ ଟୁ ଏ ବୋଲି ଆମେ ଲେଖିପାରିବା। ନାଇଁ ତ ଆମେ ଲେଖିପାରିବା ସି ବିଲଙ୍ଗସ୍ ଟୁ ଏ। ଏଭଳି ଭାବରେ ଆମେ ଉପାଦାନ ଗୁଡ଼ିକୁ ବିଲଙ୍ଗସ୍ ଟୁ, ଏ ଚିହ୍ନଟି ହେଉଛି କ'ଣ ନା ଏ ଚିହ୍ନଟି ହେଉଛି belongs to, belongs to, belongs to ଚିହ୍ନ। ଆମେ ବର୍ତ୍ତମାନ ଦେଖିବା ସେଟ୍କୁ ସାଧାରଣତଃ ଆମେ ଦୁଇଟି ପଦ୍ଧତିରେ ଲେଖିଥାଉ। ଦୁଇଟି ପଦ୍ଧତି କ'ଣ କ'ଣ? ଗୋଟେ ପ୍ରଥମଟି ହେଲା ଆମର ତାଲିକା ପଦ୍ଧତି। ତାଲିକା ପଦ୍ଧତି। ସେଟ୍କୁ ଆମେ ସାଧାରଣତଃ ଲେଖିଥାଉ ଦୁଇଟି ପଦ୍ଧତିରେ। ପ୍ରଥମଟି ହେଲା ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ କ'ଣ ହୋଇଥାଏ ନା, ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକ କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଏ। ତାଲିକା ପଦ୍ଧତିରେ ସାଧାରଣତଃ ଉପାଦାନ ଗୁଡ଼ିକ କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଇଥାଏ। ତ ଏଇ ମଧ୍ୟରେ ଆମର ଉପାଦାନ ଗୁଡ଼ିକୁ ଏଇଭଳି ଭାବରେ ଆମେ ରଖିଥାଉ କୁଟିଳ ବନ୍ଧନୀ ମଧ୍ୟରେ। ତ ଆଉ କ'ଣ ହୁଏ ନା, ପ୍ରତି ଉପାଦାନ ପରେ ଆମେ କମା ଦେଇଥାଉ। ପ୍ରତି ଉପାଦାନ ପରେ କ'ଣ ହେଇଥାଏ ନା କମା ଦେଇଥାଉ। ମନେକର ଏ ଗୋଟିଏ ସେଟ୍ ଏବଂ ଏ, ବି, ସି, ଡି ଏଗୁଡ଼ିକ ଗୋଟେ ଗୋଟେ ଉପାଦାନ ଏଇ ସେଟ୍ର। ତ ଏଠି ଆମେ ଦେଖିଲେ କ'ଣ ନା ସେଟ୍ଟିକୁ କୁଟିଳ ବନ୍ଧନୀ ମଧ୍ୟରେ ରଖାଯାଇଛି ଏବଂ ପ୍ରତି ଉପାଦାନ ପରେ କ'ଣ ଆମର କମା ଦିଆଯାଇଛି। ଏଭଳି ଆମେ ତାଲିକା ପଦ୍ଧତିରେ ଲେଖିଥାଉ। ମନେକର ମୁଁ ଗୋଟେ କହିବି ଏନ୍ ଗୋଟିଏ ଗଣନ ସଂଖ୍ୟା, ତାହେଲେ ସେଇ ସେଟ୍ଟି କ'ଣ ହେବ ନା ଏନ୍ ଏକ ଗଣନ ସଂଖ୍ୟା ସେଟ୍ ବେଲେ ଆମେ ଦେଖିବା 1, 2, 3, 4, 5 ଏଇଭଳି ଭାବରେ ଗଣନ ସଂଖ୍ୟା ସେଟ୍ଟି ଆମର ରହିବ, ଡଟ୍ ଡଟ୍ ଡଟ୍। ଆଉ ଏଇଟା ଗୋଟିଏ ଆମେ କ'ଣ କରିବା, ଅସୀମ ସେଟ୍ ବୋଲି କହିବା, ଅସୀମ ସେଟ୍। ଏବଂ ଅସୀମ ସେଟ୍କୁ କ'ଣ ଦର୍ଶାଯାଇଥାଏ? ଆମର ଡଟ୍ ଡଟ୍ ଦ୍ୱାରା ଆଗକୁ ଦର୍ଶାଯାଇଥାଏ, 1, 2, 3, 4, 5 dot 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 etc. And ଗୋଟେ ମନେକର ମୁଁ କହିବି ଗୋଟେ ସସୀମ ସେଟ୍ର ଉଦାହରଣ, ମାନେ ଏଇଟା ଗୋଟେ ସସୀମ ସେଟ୍, ଯେହେତୁ ୟାକୁ ଗଣି ହେଉଛି, ଇଏ ଗୋଟେ ସସୀମ ସେଟ୍। ସସୀମ ସେଟ୍କୁ ଏଇଭଳି ଦର୍ଶାଯାଇଥାଏ। ତ ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକୁ ଲେଖିବା ପାଇଁ ଆମର ଦୁଇଟା ପଏଣ୍ଟ ରହିଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ତ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ? ପ୍ରଥମ ପଏଣ୍ଟ ହେଉଛି ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକ ଯେକୌଣସି କ୍ରମରେ ଲେଖା ହେଇପାରିବ। ଅର୍ଥାତ୍ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଏଠି ବୁଝିବା, ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକ ଯେକୌଣସି କ୍ରମରେ ଲେଖା ହେଇପାରିବ। ଗୋଟେ ଏକ୍ଜାମ୍ପଲ୍ ହେଉଛି ମନେକର ଏ, ବି, ସି, ଡି ଏପରି ଗୋଟେ ସେଟ୍ ରହିଛି। ଏଇ ସେଟ୍ଟିକୁ ଆମେ ଏଭଳି ଭାବରେ ବି ଲେଖିପାରିବା, ବି, ସି, ଡି, ଏ ଏଭଳି ଭାବରେ ଲେଖିପାରିବା। ଆଉ ଗୋଟିଏ ଆମେ ଲେଖିପାରିବା ଡି, ବି, ସି, ଏ। ଆମେ ଯେକୌଣସି କ୍ରମରେ ଆମେ ତାଲିକା ପଦ୍ଧତିରେ ଉପାଦାନ ଗୁଡ଼ିକୁ ଲେଖିପାରିବା। ତ ଆଉ ଗୋଟିଏ ପଏଣ୍ଟ ରହିଛି କ'ଣ? ସେକେଣ୍ଡ ପଏଣ୍ଟ ରହିଛି, କୌଣସି ଉପାଦାନ ରିପିଟ୍ ହେଇଥିଲେ ବା ବାରମ୍ବାର ଲେଖା ହୋଇଥିଲେ ତାକୁ ସେଟ୍ରେ କେବଳ ଗୋଟିଏ ଥର ହିଁ ଲେଖାଯାଇଥାଏ। ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା। ଏକ୍ଜାମ୍ପଲ୍ ଦେବା କ'ଣ ନା ଗୋଟେ ଏକ୍ଜାମ୍ପଲ୍ 1, 2, 2, 5, 3, 1 ଏଭଳି ଭାବରେ ଗୋଟେ ସେଟ୍ ରହିଛି। ଏହି ସେଟ୍ଟିକୁ ଆମେ ତାଲିକା ପଦ୍ଧତିରେ ଲେଖିଲା ବେଳେ କେମିତି ଲେଖିବା ନା 1, 2, 3, 5। ଆମେ ଦେଖିଲେ ଏଇଠି 1 ଦୁଇଥର ରିପିଟ୍ ହେଇଥିଲା, 2 ଦୁଇଥର ରିପିଟ୍ ହେଇଥିଲା, ତେଣୁ ଆମେ ଏଇଠି ଗୋଟିଏ ଗୋଟିଏ ଥର ହିଁ କେବଳ ଲେଖିଲେ। ଏ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେଟ୍ର ତାଲିକା ପଦ୍ଧତିରେ ଆମେ ଲେଖିଲା ବେଳେ। ବର୍ତ୍ତମାନ ଯିବା ଆମେ ସୂତ୍ର ପଦ୍ଧତି କ'ଣ, ସୂତ୍ର ପଦ୍ଧତି କ'ଣ ଦେଖିବା। ସୂତ୍ର ପଦ୍ଧତି କ'ଣ ଦେଖିବା। ସୂତ୍ର ପଦ୍ଧତିରେ ଆମେ କିଛି ସେଟ୍ ରହିଛି ଯାହାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ହୋଇଥାଏ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ସମସ୍ତ ଭାରତୀୟମାନଙ୍କର ସେଟ୍, ସମସ୍ତ ଭାରତୀୟମାନଙ୍କର ସେଟ୍। ଅର୍ଥାତ୍ ଏଇ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ। ତେଣୁ ଏଇ ସେଟ୍ଟିକୁ ଆମେ ଲେଖିବା ପାଇଁ ଆମର ରହିଛି ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି କ'ଣ? ମନେକର ସମସ୍ତ ଭାରତୀୟମାନଙ୍କ ସେଟ୍କୁ ମୁଁ ଏସ୍ ନେଉଛି ଏବଂ ଏଠି ଆମେ ଲେଖିଲେ ସୂତ୍ର ପଦ୍ଧତିରେ ଏକ୍ସ ଯେପରିକି, ଏକ୍ସ ଯେପରିକି ବା ଆମେ କହିବା such that X, such that X ଜଣେ ଭାରତୀୟ, ଜଣେ ଭାରତୀୟ। ଏଠାରେ ଜଣେ ଭାରତୀୟ ଆମର ଏକ୍ସ ଡିପେଣ୍ଡ କରୁଛି ଜଣେ ଭାରତୀୟ ଉପରେ। ତେଣୁ ଏଠି ଆମେ ଏଇଭଳି ଭାବରେ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ମନେକର ମୁଁ କହିବି ଗୋଟେ ଆମର ଏଇ ଚିହ୍ନଟି ଆପଣମାନେ ଜାଣିବା ପାଇଁ ମୁଁ ଲେଖିଦେଉଛି। ଏଇ ଚିହ୍ନଟିକୁ ଆମେ ଓଡ଼ିଆରେ ଯେପରିକି କହୁଛେ ବା ଆମେ ସଚ୍ that ବୋଲି ଇଂଲିଶରେ କହିପାରିବା। ସଚ୍ that ଇଂଲିଶରେ ଆମେ କହିପାରିବା ସଚ୍ that. ତ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖେଇବି, ଗଣନ ସଂଖ୍ୟା ସେଟ୍। ଗୋଟେ ମନେକର ଏକ୍ଜାମ୍ପଲ୍ ନିଆଯାଉ ଗଣନ ସଂଖ୍ୟା ସେଟ୍। ଏଠି ଗଣନ ସଂଖ୍ୟା ସେଟ୍, ଏଇ ସେଟ୍ରେ ଆମେ ଜାଣିଛେ ଗଣନ ସଂଖ୍ୟା ସେଟ୍ ମାନେ ହେଉଛି ଏନ୍, ଏନ୍ ଦ୍ୱାରା ସୂଚିତ କରିଲେ ୟାକୁ ଆମେ କେମିତି ଲେଖିବା ସୂତ୍ର ପଦ୍ଧତିରେ? ତ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା ଏଭଳି ଭାବେ ଆମେ ଲେଖିପାରିବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଉ। ଏକ୍ଜାମ୍ପଲ୍ ଗୋଟେ ହେଉଛି ମନେକର ପି ସେଟ୍ଟି ହେଉଛି 2, 4, 6, 8 ଏଭଳି ଭାବରେ ଗୋଟେ ପି ସେଟ୍ ରହିଛି, ଯେଉଁଟାକି 0 ଠାରୁ 10 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା। ଏ ସେଟ୍ଟି କ'ଣ ହେଇଛି? 0 ଠାରୁ 10 ମଧ୍ୟରେ ଥିବା ଅଯୁଗ୍ମ ସଂଖ୍ୟା, ସରି ଯୁଗ୍ମ ସଂଖ୍ୟା। ସୋ ପି ସେଟ୍ରେ ରହିଛି 0 ଠାରୁ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟା। ଆକୁ ଆମେ କେମିତି ସୂତ୍ର ପଦ୍ଧତିରେ ଲେଖିବା? ଏଇଟା ହେଲା ତାଲିକା ପଦ୍ଧତି। ଆକୁ ଆମେ ଲେଖିବା ସୂତ୍ର ପଦ୍ଧତିରେ କେମିତି ନା x such that x is equal to 2n, ମାନେ ଯୁଗ୍ମ ସଂଖ୍ୟା ମାନେ 2n, ଆପଣମାନେ ଜାଣିଥିବେ ଆଗରୁ ବି। ତ ଏଇଠି 0 x 10। ସୋ ଏଠି କ'ଣ ହେଲା ନା x ଟି 0 ଠାରୁ ବଡ଼, 0 less than x less than 10, x ଟା ହେଉଛି 10 ଠୁ କମ୍। ସୋ ଏଠି କ'ଣ ହେଲା? 0 ଠୁ ବଡ଼ 10 ଠୁ କମ୍, ଅର୍ଥାତ୍ ହେଉଛି ଆମର କ'ଣ 1 0 ଟୁ 9 ଭିତରେ ଆମର ରହୁଛି, 0 ଟୁ 10 ଭିତରେ, ମାନେ 1 ଟୁ 9 ଭିତରେ ଆମର ଯେତିକି ଯୁଗ୍ମ ସଂଖ୍ୟା ଅଛି, କିଏ କିଏ ଅଛି ନା 2, 4, 6, 8, ଏଠି ଯୁଗ୍ମ ସଂଖ୍ୟା ମାନେ 2n। ଏଠି ଆମର ଏଇଭଳି ଭାବରେ ଆମେ ସୂତ୍ର ପଦ୍ଧତିକୁ ଲେଖିପାରିବା। ଏବେ ଦେଖିବା ଶୂନ୍ୟ ସେଟ୍ କ'ଣ। ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ କ'ଣ? ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଆମେ ଶୂନ୍ୟ ସେଟ୍ କହିବା। ଅର୍ଥାତ୍ ଗୋଟିଏ ସେଟ୍ ନିଆଯାଉ, ଗୋଟିଏ ସେଟ୍ ମୁଁ ନେଉଛି, ଏଠି କୌଣସି ଉପାଦାନ ନାହିଁ, ତେଣୁ ୟାକୁ ଆମେ ଶୂନ୍ୟ ସେଟ୍ କହିବା। ଏହାର ସଂକେତ ବି ଏଇଭଳି ହୋଇଥାଏ, ବା ୟାକୁ ଆମେ ଆଉ ଗୋଟିଏ ଅଲଗା ଭାଷାରେ ଲେଖିପାରିବା ଫାଇ, ଫାଇ ଆକାରରେ ଆମେ ଲେଖିପାରିବା। ସଂକେତ ଏଇଭଳି ଭାବରେ ଆମେ ସୂଚିତ ହୋଇଥାଏ। ଅର୍ଥାତ୍ ଏଇଟା ହେଉଛି ଆମର ସଂକେତ, ଶୂନ୍ୟ ସେଟ୍ର ସଂକେତ ହେଉଛି ଏଇଭଳି ଭାବରେ। ଆମେ ଦୁଇଟି ଶୃଙ୍ଖଳି ବନ୍ଧନୀ ମଧ୍ୟରେ କିଛି ନ ଲେଖି ଛାଡ଼ିଦେବା, ଖାଲି ଛାଡ଼ିଦେବା, ବା ଫାଇ ଭାବରେ ଆମେ ବି ଲେଖିପାରିବା। ଦୁଇଟି ସଂକେତ ରହିଛି ଯେ ଏଇ ସେଟ୍ରେ ଆମର କିଛି ବି ଉପାଦାନ ନାହିଁ, ତେଣୁ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ଆମେ ଶୂନ୍ୟ ସେଟ୍ କହିବା। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ମନେକର ଏ ଗୋଟିଏ ଶୂନ୍ୟ ସେଟ୍, ତାହେଲେ ଆମେ ତାକୁ କ'ଣ ଲେଖିପାରିବା? A is equal to phi ଲେଖିପାରିବା, ଅଥବା ଆମେ a is equal to phi ବା ଆମେ ଏଇଭଳି ଭାବରେ ଲେଖିପାରିବା। ତ ଆକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା ଦେଖିବା। A is equal to ଆମର ମନେକର ଗୋଟେ ମୁଁ ଏକ୍ଜାମ୍ପଲ୍ ନେବି, ଏକରୁ 2 ମଧ୍ୟରେ ଥିବା ଏକ ଗଣନ ସଂଖ୍ୟା, ଥିବା ଏକ ଗଣନ ସଂଖ୍ୟା ସେଟ୍, ଗଣନ ସଂଖ୍ୟା ସେଟ୍। ତ is equal to 1ରୁ 2 ମଧ୍ୟରେ ଥିବା ଏକ ଗଣନ ସଂଖ୍ୟା ସେଟ୍ କେମିତି ଲେଖିବା, ଆମେ ତାକୁ କେମିତି ଭାବେ ଦର୍ଶାଇବା? ସୂତ୍ର ପଦ୍ଧତିରେ ଆମେ ଯେହେତୁ ଲେଖିବା, ସୂତ୍ର ପଦ୍ଧତିରେ ଲେଖିଲେ ଆମେ ଏଠି ଲେଖିବା x such that x belongs to n। Belongs to ମାନେ କହିଥିଲି n ମଧ୍ୟରେ ସିଏ ରହିବ, ମାନେ ଏକ ଗଣନ ସଂଖ୍ୟା ହେବ। ତ 1 less than x less than 2, ମାନେ 1ରୁ 2 ମଧ୍ୟରେ ଥିବା ସଂଖ୍ୟା। ସୋ is equal to କ'ଣ ହେବ ନା ଆମର ଫାଇ ସେଟ୍ ହେବ। କେମିତି ନା 1ରୁ 2 ମଧ୍ୟରେ ଗଣନ ସଂଖ୍ୟା ଆମର ଅଛି କି? କିଛି ବି ନାହିଁ। ତେଣୁ ଏଠି ଆମର ଫାଇ ସେଟ୍ ହେଇଗଲା। 1ରୁ 2 ମଧ୍ୟରେ ଆମର କୌଣସି ଗଣନ ସଂଖ୍ୟା ନାହିଁ। ବର୍ତ୍ତମାନ ଦେଖିବା ଆମେ ଉପସେଟ୍ କ'ଣ ଆଉ ଅଧିସେଟ୍ କ'ଣ। ଉପସେଟ୍ ଓ ଅଧିସେଟ୍। ଅଧିସେଟ୍ କ'ଣ, ଉପସେଟ୍ କ'ଣ, ଅଧିସେଟ୍ କ'ଣ ଆମେ ବର୍ତ୍ତମାନ ଦେଖିବା। ତ ଏ ଓ ବି ସେଟ୍ ଦୁଇଟିରେ ଯଦି ଏ ସେଟ୍କୁ ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଏ ଗୋଟିଏ ସେଟ୍ ଏବଂ ଯିଏକି 1, 2, 3, 4 ଏମିତି ଭାବରେ ଗୋଟେ ଏ ସେଟ୍ ରହିଛି ଏକ୍ଜାମ୍ପଲ୍ରେ। ଆଉ ଗୋଟେ ବି ଗୋଟେ ସେଟ୍ ନେଲି 1, 2, 3, 4, 5, 6, 7 ଏଭଳି ଭାବରେ ଗୋଟେ ସେଟ୍ ରହିଛି ବି। ତ ଯଦି ଏ ଓ ବି ସେଟ୍ର ଦୁଇଟି ଜାଗାରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଏ ସେଟ୍ର ପ୍ରତ୍ୟେକ ଉପାଦାନ ମାନେ 1, 2, 3, 4 ବି ସେଟ୍ରେ ରୁହନ୍ତି, ତାହେଲେ ସେଟ୍ ଏ କୁ ସେଟ୍ ବି ର ଆମେ ଉପସେଟ୍ ବୋଲି କହିପାରିବା। ମାନେ ଏ ସେଟ୍ରେ ଯେତିକି ଉପାଦାନ ଅଛନ୍ତି, ବି ସେଟ୍ରେ ଯଦି ସେମାନେ ରହିଲେ, ତାହେଲେ ସେଟ୍ ଏ କୁ ଆମେ ସେଟ୍ ବି ର ଉପସେଟ୍ ବୋଲି କହିପାରିବା। ହେଲେ ଏଇଠି ଦେଖିବା ଆମେ କ'ଣ ଏ କେମିତି ଲେଖାଯିବ ଉପସେଟ୍କୁ। ତାହେଲେ ଏ ଉପସେଟ୍ ବି ଆକାରରେ ଆମେ ଏଠି ଲେଖିପାରିବା। ଏଇଟା ହେଉଛି ଆମର ଉପସେଟ୍ର ସଂକେତ, ଉପସେଟ୍ର ସଂକେତ। ସୋ ଏ ଉପସେଟ୍ ବି ହେଲା। ଏ ର ପ୍ରତ୍ୟେକ ଉପାଦାନ ବି ମଧ୍ୟରେ ରହିଛନ୍ତି, ତେଣୁ ଆମର ଏ ଉପସେଟ୍ ବି ହେଇଯାଇଛି। ବର୍ତ୍ତମାନ ଦେଖିବା ଅଧିସେଟ୍ କ'ଣ। ଅଧିସେଟ୍ କ'ଣ ନା ଠିକ୍ ଏହାର ଓଲଟାଟା, ମାନେ ଯଦି ଏ ର ପ୍ରତ୍ୟେକ ଉପାଦାନ ବି ମଧ୍ୟରେ ରହିଛନ୍ତି, ତେବେ ବି ଏ ର ଅଧିସେଟ୍ ହେବ, ଏ ବି ର ଉପସେଟ୍ ହେବ ଏବଂ ବି ଏ ର ଅଧିସେଟ୍ ହେବ। ତାକୁ ଆମେ କେମିତି ଲେଖିବା? ବି ଅଧିସେଟ୍ ଠିକ୍ ଓଲଟାଟା ଏ ହେବ। ଏଇଟା ଆମର ଅଧିସେଟ୍ର ସଂକେତ। ସଂକେତ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ସଂକେତ ଗୁଡ଼ିକୁ ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏଠି ହେଇଯାଇଛି। ଆମେ ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ରହିଛି ଯେ ଫାଇ ସବୁ ସେଟ୍ର ଏକ ଉପସେଟ୍ ହେଇପାରିବ। ଫାଇ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍, କାହିଁକି ନା ଫାଇ ସେଟ୍ରେ କୌଣସି ଉପାଦାନ ନାହିଁ। ତେଣୁ ଯଦି କୌଣସି ଉପାଦାନ ନାହିଁ, ଏଠି ଉପାଦାନ ଥିବା କି ନଥିବାରେ କୌଣସି ଫରକ ପଡ଼ୁନାହିଁ। ତେଣୁ ଫାଇ ସେଟ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ହେଇପାରିବ। ଫାଇ ସେଟ୍ ଏର ବି ଉପସେଟ୍ ହେଇପାରିବ, ଫାଇ ସେଟ୍ ବିର ବି ଉପସେଟ୍ ହେଇପାରିବ ଏବଂ ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍ ହେଇପାରିବେ। ପ୍ରତ୍ୟେକ ସେଟ୍ କ'ଣ ହେଇପାରିବେ ନା ନିଜ ନିଜର ଉପସେଟ୍ ହେଇପାରିବେ। ପ୍ରତ୍ୟେକ ସେଟ୍ ମାନେ ଏ ସେଟ୍ ତାର ନିଜର ଉପସେଟ୍ ହେଇପାରିବ, ବି ସେଟ୍ ତାର ନିଜର ଉପସେଟ୍ ହେଇପାରିବ। ଏ ସେଟ୍ ଦେଖିବା, ଏ ସେଟ୍ରେ ଆମର 1, 2, 3, 4 ରହିଛି। ତାର ଉପସେଟ୍ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ପ୍ରତ୍ୟେକ ଉପାଦାନ ସେଇ ସେଟ୍ରେ ରହିବାକୁ ପଡ଼ିବ। ଏ ସେଟ୍ ଯେହେତୁ ସମାନ ଏ ସହିତ, ତେଣୁ ପ୍ରତ୍ୟେକ ଉପାଦାନ ରହିଛନ୍ତି। ତେଣୁ ଆମେ ଏ ସେଟ୍ର ଉପାଦାନ ହେଇପାରିବ, ବି ସେଟ୍ ସରି ବି ସେଟ୍ ବି ସେଟ୍ର ଉପସେଟ୍ ହେଇପାରିବ। ସୋ ଆମେ ଏଠି ଦେଖିଲେ ଦୁଇଟା ପଏଣ୍ଟ କ'ଣ ନା ଫାଇ ପ୍ରତ୍ୟେକ ସେଟ୍ର ଉପାଦାନ ଉପସେଟ୍ ହେଇପାରିବ ଏବଂ ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍ ହେଇପାରିବେ। ତ ଏଠି ଆମେ ଆଜି ରଖିବା ପ୍ରଥମ ପାର୍ଟକୁ, ଫାର୍ଷ୍ଟ ପାର୍ଟକୁ। ଆମେ ଦ୍ୱିତୀୟ ପାର୍ଟରେ ଦେଖିବା ଆଗକୁ ସେଟ୍ର ପ୍ରକ୍ରିୟା ବିଷୟରେ, ତାର ସଂଯୋଗ, ଛେଦ, ଅନ୍ତର ବିଷୟରେ। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ।
ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।